ମୁଁ ଲାଇବ୍ରେରୀ ଇନଫର୍ମେସନ୍ ସାଇନ୍ସରେ ଆଡ଼ମିସନ୍ ପାଇଁ ଆସିଥିଲି ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିରୁ ମୋତେ ଫୋନ୍ ଯାଇଥିଲା ଆଡ଼ମିସନ୍ ପାଇଁ। ମୁଁ ଆଡ଼ମିସନ୍ ପାଇଁ ଆସିଥିଲି, ମୋର ଭ୍ୟାଲିଡ଼ ଡକୁମେଣ୍ଟ ଦେଇଥିଲି। ମୋର ଆଡ଼ମିସନ୍ ନ କରିକି ମୋ ପଛ ପିଲାର ଆଡ଼ମିସନ୍ କରିଦେଇଛନ୍ତି। ଆଜିକୁ ପ୍ରାୟ 18 ଦିନ, ଆଜିଠୁ ପ୍ରାୟ ମୁଁ ମାସେ ହେଇଗଲାଣି, ଗୋଟେ ମାସ ହେଲାଣି ମୋତେ ଆଡ଼ମିସନ୍ ହଁ ହେବ କି ନାହିଁ କି ମୋତେ କୌଣସି ଦେଉନାହାନ୍ତି, କନଫର୍ମେସନ୍ ଦେଉନାହାନ୍ତି। ଯାହାଫଳରେ କି ମୁଁ ଧାରଣାରେ ବସିଛି। ଗୋଟେ ମାସ ହେଲାଣି, ମୁଁ କ୍ଲାସ୍ ହେଲାଣି, ଛୁଆ ପାଠ ପଢ଼ିଲେଣି, ଆର ମାସକୁ ଏକ୍ଜାମ୍ ହେବ, କିନ୍ତୁ ମୋର ଆଡ଼ମିସନ୍ ହେଇନି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ମୋ ଡକୁମେଣ୍ଟକୁ ରଖିଛନ୍ତି, ଏପର୍ଯ୍ୟନ୍ତ ମୋତେ ଫେରେଇ ନାହାନ୍ତି। ସେ କହୁଛନ୍ତି କି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଚିଠି ଲେଖିଛୁ, ଗଭର୍ଣ୍ଣମେଣ୍ଟ ଯଦି ଆପ୍ରୁଭ୍ କରିବ। ମୁଁ ଉପର ର୍ୟାଙ୍କର ଥାଇକି ମୋର ଆଡ଼ମିସନ୍ ହେଉନି, ମୋ ପଛ ପିଲାର ଆଡ଼ମିସନ୍ ହେଉଛି, ଏଇ ଅନିୟମିତତାଟାକୁ ଇଏ କରିବା ପାଇଁ ମୁଁ ଆଜି ଧାରଣାରେ ବସିଛି। ଆଉ ମୋତେ ଗୋଟେ ମାସ ହେଲା ଯେଉଁଠୁ ମାନସିକ ଚିନ୍ତାରେ ଇଏ କରେଇଛନ୍ତି, ଗୋଟେ ମାସ ମୋର ଆଡ଼ମିସନ୍ ନହେଲା ପର୍ଯ୍ୟନ୍ତ ମୁଁ ବରଂ ଆତ୍ମହୁତି ନିଜକୁ ଦେବି, ବରଂ ମୁଁ ଏଠୁ ଉଠିବି ନାହିଁ।
ସମସ୍ତେ ମାନୁଛନ୍ତି ଆଡ଼ମିସନ୍ ଅନିୟମିତତା ହେଇଛି, ଆଡ଼ମିସନ୍ ହେବା ଦରକାର, ନ୍ୟାୟ ମିଳିବା ଦରକାର। ରାଜ୍ୟପାଳ 25 ଦେଉଛନ୍ତି, ସେକ୍ରେଟାରୀ 25 ଦେଉଛନ୍ତି, ଭିସି 25 ଦେଉଛନ୍ତି, କିନ୍ତୁ ବିଜୟ ସାର୍ ଆଡ଼ମିସନ୍ ହେଇପାରୁନାହିଁ। ଭୁଆଁ ବୁଲିବା କାମ କରାଯାଉଛି। ଯେବେଠୁ ବିଜେପି ସରକାର ରାଜ୍ୟର ଶାସନ କରୁଛି, ସବୁ ଜାଗାରେ ହିଟଲର ଶାସନ କରୁଛି, ଏକ ଛତ୍ରବାଦ ଶାସନ କରୁଛି। କୌଣସି ଜାଗାରେ ନିୟମ କାନୁନ ମାନିବାକୁ ରାଜି ନାହାନ୍ତି। ଗୋଟେ ନିରୀହ ପରିବାର ଆସିଥିବା ଛାତ୍ର ତା ଭବିଷ୍ୟତ ନଷ୍ଟ ଆଡ଼େ ଗତି କରୁଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟ ସେଠିକି ନିଦ ଭାଙ୍ଗୁନାହିଁ, ଦାୟିତ୍ୱକୁ ଭୁଲି ଯାଇଛନ୍ତି। ତାଙ୍କ ଦାୟିତ୍ୱକୁ ମନେ ପକାଇବା ପାଇଁ, ନିଦ ଭାଙ୍ଗିବା ପାଇଁ ତାଙ୍କୁ ଆଜି ଘର ଘେରାଉ କରିଛୁ, ଚେତାବନୀ ଦେଉଛୁ, ତୁରନ୍ତ ବିଜୟ ସାହୁକୁ ନ୍ୟାୟ ମିଳୁ, ଆଡ଼ମିସନ୍ କରାଯାଉ। ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ଘର ପାଖକୁ ଆସିଛୁ, ଆଗାମୀ ଦିନ ରାଜରାସ୍ତାରେ ଚଲେଇ ଦେବନି ଛାତ୍ର କଂଗ୍ରେସ।